ଫରଙ୍ଗ ରେ ହନୁମାନ ମନ୍ଦିର ରତ୍ନମୁଦ ପ୍ରତିଷ୍ଠା ଉତ୍ସବ ସମାପନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଫରଙ୍ଗ ଗାଁରେ ବୁଧବାର ସକାଳ 9ଟା ବେଳକୁ ହନୁମାନ ମନ୍ଦିର ରତ୍ନମୁଦ ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଯାଇଛି। ଏଥିରେ ଲଳିତ ମୋହନ ଭୋଇ ଏବଂ ତାଙ୍କ ଧର୍ମପତ୍ନୀ ଗୀତାଞ୍ଜଳି ଭୋଇ କର୍ତ୍ତା ଦାୟିତ୍ୱ ତୁଲାଇଥିବା ସହ ପୂଜନ ଓ ଘୃତାହୁତି ପ୍ରଦାନ କରିଥିଲେ। ଶୁଭମ କୁମାର ପଣ୍ଡା, ଉପେନ୍ଦ୍ର କୁମାର ପଣ୍ଡା ପୂଜକ କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥିରେ କମିଟି ସଭାପତି ପ୍ରଶାନ୍ତ କୁମାର ଭୋଇ, ଉପସଭାପତି ଥବିର ଶାହ, ସମ୍ପାଦକ ସରୋଜ କୁମାର ନିଆଲ, ସହସମ୍ପାଦକ ସିଦ୍ଧାନ୍ତ ଭୋଇ, କୋଷାଧ୍ୟକ୍ଷ ଗୋକୁଳାନନ୍ଦ ପ୍ରଧାନ, ସହକୋଷାଧ୍ୟକ୍ଷ ଦଧିବଲ ନାୟକ, ଗଣେଶ ନାୟକ, ବିକ୍ରମ ମାଝୀ, ମହାଦେବ ହଂସ, ଦେବେନ୍ଦ୍ର ବାରି, ପିଣ୍ଟୁ ଭୋଇ, ପ୍ରତାପ ପ୍ରଧାନ ସମେତ ସମସ୍ତ ଗ୍ରାମବାସୀ ପରିଚାଳନା କରିଥିବା ବେଳେ ଆଖପାଖ ଗାଁର ଶ୍ରଦ୍ଧାଳୁ ଭକ୍ତବୃନ୍ଦ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଭକ୍ତିମୟ ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶ୍ରୀ ହନୁମାନ ମନ୍ଦିର ରତ୍ନମୁଦ କାର୍ଯ୍ୟକ୍ରମ ସମାପନ ହୋଇଯାଇଛି। ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ଜଗଜୀବନ ସାହଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।